ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଆମ୍ବ ପଣା। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ଆମ୍ବ। ମୁଁ ଏଠି 6ଟା ଆମ୍ବ ନେଇଛି। ଫାର୍ଷ୍ଟ ଆମ୍ବକୁ ମୁଁ ପ୍ରେସର କୁକର୍ରେ ଦେଇଦେଇଛି। ଏବେ ଏଥିରେ ମୁଁ ପାଣି ଦେଇଛି। ଏବେ ପ୍ରେସର କୁକର୍କୁ ବନ୍ଦ କରିକି 2ଟା ସିଟି ଲଗାଇଦେବେ। ଦେଖନ୍ତୁ, ଆମ୍ବ ମୋର ସିଝି ଯାଇଛି। ଏବେ ମୁଁ ଆମ୍ବର ଚୋପା ଛଡ଼େଇ ନେବି, କାହିଁକିନା ମୁଁ ଆମ୍ବର ଚୋପା ଛଡ଼େଇ ନଥିଲି, ସେଥିପାଇଁ ମୁଁ ଆମ୍ବର ଚୋପା ଛଡ଼ଉଛି। ଯଦି ଆପଣ ଚାହିଁବେ ତାହେଲେ ଆମ୍ବକୁ ଫାର୍ଷ୍ଟ ଆମ୍ବର ଚୋପା ଛଡ଼େଇ ନେବେ, ତାପରେ ଆପଣ ସିଝେଇ ପାରିବେ। ଆପଣ ଯଦି ଚାହିଁବେ ତାହେଲେ ଆମ୍ବକୁ ଛୋଟ ଛୋଟ କାଟି ବି ପାରିବେ। ଆମ୍ବର ଭଲ ଭାବରେ ଚୋପା ଛଡ଼େଇ ନେବେ, ତାପରେ ଆମ୍ବକୁ ଛୋଟ ଛୋଟ କାଟି ନେବେ, ତାପରେ ସିଝେଇବେ। ମୁଁ ଏଇଟା ଗୋଟା ଆମ୍ବ ସିଝେଇଲି, ସେଥିପାଇଁ ମୁଁ ପ୍ରେସର କୁକର୍ରେ ସିଝେଇଲି। ଆପଣ ଯଦି ଗୋଟା ଆମ୍ବ ସିଝଉନାହାନ୍ତି, ଆମ୍ବକୁ ଛୋଟ ଛୋଟ କାଟିକି ସିଝାଉଛନ୍ତି, ତାହେଲେ ଆପଣ କୌଣସି ବି ଡିସ୍ରେ ୟା ପ୍ୟାନ୍ରେ ବି ସିଝେଇ ପାରିବେ। ଦେଖନ୍ତୁ, ମୁଁ ଯେମିତି ଆମ୍ବର ଚୋପାରୁ ରସ କାଢ଼ି ନେଲି, ଆପଣ ସେମିତି ଆମ୍ବର ଚୋପାରୁ ଫାର୍ଷ୍ଟ ରସ କାଢ଼ି ନେବେ। ଏବେ ମୁଁ ଆମ୍ବର ଟାକୁଆରୁ ରସ କାଢ଼ୁଛି। ଦେଖନ୍ତୁ, ଏମିତି ଗୋଟେ ସ୍ପୁନ୍ର ହେଲ୍ପରେ ଏମିତି ରସ କାଢ଼ି ନେବେ, ଯେମିତି ମୁଁ କରୁଛି ଆପଣ ଦେଖନ୍ତୁ। ଏମିତି ଆମ୍ବରୁ ରସ କାଢ଼ି ନେବେ। ଆମ୍ବରୁ ରସ ବାହାରି ସାରିଲା ପରେ ଆମ୍ବର ଚୋପା ଆଉ ଟାକୁଆକୁ ଫୋପାଡ଼ି ନେବେ। ଆର କୌଣସି ବି ୟୁଜ୍ ଆମେ କରିବାନି। ଦେଖନ୍ତୁ, ମୁଁ ସେମିତି ଆଉ ଗୋଟେ କରିକି ଦେଖାଉଛି। ଏଇ ସେମ୍ ପ୍ରୋସେସ୍ରେ ଆପଣଙ୍କୁ ସବୁତିକ ଆମ୍ବର ରସ କାଢ଼ିବାର ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଦେଖନ୍ତୁ, ସବୁତିକ ଆମ୍ବର ରସ ମୁଁ କାଢ଼ି ନେଇଛି। ଏବେ ସବୁକୁ ମୁଁ ଗୋଟେ ମିକ୍ସିଂ ଜାର୍କୁ ନେଇ ଆସିଛି। ଏବେ ସେଥିରେ ମୁଁ ପୋଦିନା ପତ୍ର ଦେଲି, ଚିନି ଦେଇଛି, ଚିନି ପାଖାପାଖି 5ରୁ 6 ଚାମଚ ଚିନି। ଏବେ ମୁଁ ଏଥିରେ ବ୍ଲାକ୍ ସଲ୍ଟ ଦେଲି। ଏବେ ମୁଁ ଏଥିରେ ଚାଟ୍ ମସଲା ଦେଲି। ଏବେ ଏଥିରେ ମୁଁ ଭଜା ଜିରା ଗୁଣ୍ଡ ଦେଲି। ଏବେ ଏଥିରେ ମୁଁ ଲୁଣ ଦେଇଛି। ଏସବୁକୁ ମୁଁ ଏବେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ପେଷ୍ଟ ବନେଇ ନେଇଛି ଏସବୁର। ଏବେ ମୁଁ 2ଟା ଗ୍ଲାସ୍ ନେଇଛି। ଏବେ ମୁଁ ସେ 2ଟା ଗ୍ଲାସ୍ରେ 2 2 ଚାମଚ ଏଇ ଆମ୍ବ ରସରୁ ଦେବି। ଆପଣ ଯଦି ଚାହିଁବେ ତାହେଲେ ଆର ପେଷ୍ଟ ବନେଇଲା ବେଳେ ଏଥିରେ କଞ୍ଚା ଲଙ୍କା ବି ପକାଇ ପାରିବେ। କଞ୍ଚା ଲଙ୍କା ପକାଇଲେ ଟିକେ ସ୍ପାଇସିନେସ୍ ଆସିବ, ଟିକେ ରାଗ ଲାଗିବ। ଯଦି ଆପଣ ଚାହୁଁଥିବେ ଟିକେ ଖଟା, ଯେମିତିକି ଆମ୍ବ ଖଟା ଲାଗେ, ଆମେ ଚିନି ପକାଇଲେ ଚିନି ମିଠା ଲାଗିବ। ଖଟା ମିଠା ଆଉ ରାଗର ଟେଷ୍ଟ ଚାହୁଁଥିବେ, ଯଦି ଆପଣ କଞ୍ଚା ଲଙ୍କା ପକାଉଛନ୍ତି ତାହେଲେ ରାଗର ଟେଷ୍ଟ ଆସିବ। ସେମିତି ଟେଷ୍ଟ ଯଦି ଆପଣ ଚାହୁଁଥିବେ ତାହେଲେ ନିଶ୍ଚିନ୍ତ କଞ୍ଚା ଲଙ୍କା ଆପଣ ଆଡ଼୍ କରିପାରିବେ ଯେତେବେଳେ ଆପଣ ଏଇଟାର ପେଷ୍ଟ ବନାଉଛନ୍ତି। ଏବେ ଦେଖନ୍ତୁ, ମୁଁ ରସ ପକାଇଥିଲି, 2 2 ଚାମଚ ରସ ଦେଲି, ତାପରେ ଆଇସ୍ ଦେଲି। ତାପରେ ମୁଁ ଏବେ ଫ୍ରିଜ୍ର ପାଣି ଦେଇକି ଗୋଳଉଛି। ଆପଣ ଚାହିଁଲେ ଫ୍ରିଜ୍ର ପାଣି ଦେଇକି ଗୋଳେଇ ପାରିବେ, ସୋଢ଼ା ବି ଦେଇପାରିବେ, ନହେଲେ ଯଦି ନର୍ମାଲ୍ ପାଣି ଯେଉଁ ଘରେ ଆପଣଙ୍କ ଯେଉଁ ପାଣି ରହୁଛି ସେ ପାଣି ବି ଦେଇକି ଆପଣ ଗୋଳେଇ ପାରିବେ। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ ବି କରିପାରିବେ। ମୁଁ ଯେତିକି ପକାଇଲି ସେତିକି ଠିକ୍ ନର୍ମାଲ୍। ଯଦି ଆପଣ ଅଧିକା ଟିକେ ମିଠା ଚାହୁଁଥିବେ ତାହେଲେ ଟିକେ ଅଧିକା ମିଠା, ଅଧିକା ଚିନି ପକାଇ ପାରିବେ। ଏବେ ମୁଁ ଉପରେ 2ଟା ଆଇସ୍ ଦେଲି ଆଉ ସଜେଇବା ପାଇଁ ପୋଦିନା ପତ୍ର ଲଗେଇ ଦେଇଛି। ଦେଖନ୍ତୁ, ଆମ୍ବ ପଣା ବନିକି ରେଡ଼ି ହେଇଗଲା। କେତେ ସିମ୍ପଲ୍ ଆଉ କେତେ ଇଜି ଆମ୍ବ ପଣା ବନେଇବା। ଯଦି ଆପଣଙ୍କ ଘରକୁ କେବେ କୁଣିଆ ଆସୁଛନ୍ତି ତାହେଲେ ଆପଣ ଏ ଆମ୍ବ ପଣା ବନେଇକି ପିଆଇ ପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।